ମାନ୍ୟବର କୋର୍ଟ 2/8/22 ଅର୍ଡ଼ର ମୁତାବକ ଅଫିସିଆଲ ଲିକ୍ୱିଡେଟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 4/8/2022ରେ ନିଯୁକ୍ତି କରିଥିଲେ। ସେ ତାଙ୍କର ରିପୋର୍ଟ 26/8/2022ରେ, 26/8/2022ର ରିପୋର୍ଟକୁ କୋର୍ଟରେ ଉପସ୍ଥାପନ କଲେ ଏବଂ କୋର୍ଟଙ୍କର ଅନୁମତି ଚାହିଁଲେ ତାକୁ ଆପ୍ରୁଭ୍ କରିବା ପାଇଁ। ତେଣୁ ଆଉ ଗୋଟେ ପ୍ରେୟାର ରଖିଥିଲେ, ଯେଉଁଥିରେ କି ଅଫିସିଆଲ ଲିକ୍ୱିଡେଟର ଯେ ଯେଉଁ କ୍ରେଡିଟର୍ସ ମାନେ ଅଛନ୍ତି, କାହାର ପ୍ରାପ୍ୟ ଗ୍ରହଣଯୋଗ୍ୟ ବା ଅଗ୍ରାହ୍ୟ ହେବ, ତା ଉପରେ ସେ ଡିସିସନ୍ ନେବା ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି। ଆଉ ଗୋଟେ ପ୍ରେୟାର କରିଥିଲେ ଅଫିସିଆଲ ଲିକ୍ୱିଡେଟର ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ବକେୟା 115 କୋଟି ଟଙ୍କା ତାକୁ ଡିପୋଜିଟ୍ କରିବା ପାଇଁ। କୋର୍ଟ ୟା ଭିତରେ ଗୋଟେ ଡିସିସନ୍ ନେଲେ ଯେ ଏଇ 115 କୋଟି ଟଙ୍କା ମାସ ଭିତରେ ସେ ଅଫିସିଆଲ ଲିକ୍ୱିଡେଟର ଜମା କରିବେ।
ଆଉ ଗୋଟେ ପିଟିସନ ମଧ୍ୟ ଦାଖଲ ହେଇଥିଲା ପୂର୍ବରୁ ଜଣେ।
ତାପରେ କେହି କିଛି ପ୍ରେସ୍ କରିନାହାନ୍ତି।
ବର୍ତ୍ତମାନ ଏଇଟା ଯେଉଁ ଓଟିଏମ୍ର ଯେଉଁ କର୍ମଚାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ମାନେ ଅପେକ୍ଷାରେ, ସେମାନଙ୍କ ପାଇଁ କେତେ ବଡ଼ ଖୁସିଖବର ହେଉଛନ୍ତି?
ସେ ଉପରେ ଅଫିସିଆଲ ଲିକ୍ୱିଡେଟର ଗୋଟେ ଡିସିସନ୍ ନେବେ। କୋର୍ଟର ଅନୁମତି ଚାହିଁଛନ୍ତି, କାହାର ପ୍ରାପ୍ୟ ଗ୍ରହଣଯୋଗ୍ୟ ବା ଅଗ୍ରାହ୍ୟ ହେବ, ସେ ଉପରେ ସେ ତାଙ୍କୁ ଡିସିସନ୍ ନେବା ପାଇଁ ଅନୁମତି ମିଳୁ ବୋଲି।
ସାର୍, ଆଜିର ଶୁଣାଣିରେ ଆପଣ ଗୋଟେ ପ୍ରସଙ୍ଗ ଉଠାଇଲେ କୋର୍ଟରେ କି ଯେଉଁମାନେ ବିଦ୍ୟୁତ ସଂଯୋଗ ପାଇଁ ଯାହା କୁହାଯାଇଥିଲା ଅଫିସିଆଲ ଲିକ୍ୱିଡେଟରଙ୍କୁ, ସେ ନେଇ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉନାହାନ୍ତି ବା ଶୁଣୁନାହାନ୍ତି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟାଫ୍ କ୍ୱାର୍ଟରର ପ୍ରତିନିଧି ଯାଇ ଅଫିସିଆଲ ଲିକ୍ୱିଡେଟରଙ୍କ ପାଖରେ ଗୋଟେ ଦରଖାସ୍ତ କରିଛନ୍ତି। କୋର୍ଟଙ୍କର ବି ନିର୍ଦ୍ଦେଶ ଥିଲା, in the aid of the applicants for official liquidator ଗୋଟେ ଡିସିସନ୍ ନେବେ to give the individual connection to the official quarters, ଯେହେତୁ ସେମାନେ bulk domestic electric power supply one meter ସିଷ୍ଟମରେ ପାଉଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଅସୁବିଧା ହେଉଛି ଟୁ ଡିପୋଜିଟ୍ ଟ୍ୟାରିଫ୍ସ।
ଆପ୍ରୋଚ୍ କରିବେ।
ତେଣୁ କୋର୍ଟ କହିଛନ୍ତି ଇଣ୍ଡିଭିଜୁଆଲ ମିଟର କନେକ୍ସନ୍ ବା ଦେବା ପାଇଁ।
ସାର୍, ଆଉ ଗୋଟେ ଯେଉଁ ସଂସ୍ଥା ଆସିଥିଲା, ଯିଏକି ବିଡ୍ କରିବାକୁ ଚାହୁଁଥିଲା 200 କୋଟି
ତା ଉପରେ କିଛି କୋର୍ଟରେ କେହି ପ୍ରେସ୍ କରିନାହାନ୍ତି।
ଆଚ୍ଛା, ନେକ୍ସଟ ହିୟରିଂ?
ନେକ୍ସଟ ହିୟରିଂ 18/10/2022ରେ ପୁଣି କୋର୍ଟରେ ପରବର୍ତ୍ତୀ ଶୁଣାଣି।
ଏ 115 କୋଟି ଟଙ୍କା କେବେ ଡିପୋଜିଟ୍ କରିବେ କହିଥିଲେ?
ଗୋଟେ ମାସ ଭିତରେ, ଆଜିଠୁ ଏକ ମାସ ମଧ୍ୟରେ।
କହିପାରିବେ, ସରକାର ଆଗ୍ରହ ପ୍ରକାଶ କରିଛନ୍ତି ଓଟିଏମ୍କୁ ପରିଚାଳନା କରିବା ପାଇଁ?
ନିଶ୍ଚିତ ଭାବରେ 115 କୋଟି ଟଙ୍କା ବା total ଦେୟ ଦେଇ ସାରିଲା ପରେ ନିଶ୍ଚୟ ଆସେଟ୍ ଟେକ୍ ଓଭର କଲେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପ୍ରୋଜେକ୍ଟ ସେଠି କରିବାର ଆଶା କରାଯାଇପାରେ।
ପୂର୍ବରୁ ମଧ୍ୟ 35 ଦେଇଥିଲେ। ସାର୍, ଟିକେ କ୍ଲିୟର କରିବେ କି ପୂର୍ବରୁ ଦେଇଥିଲେ 35 କୋଟି, ଏବେ ଦେବେ 115 କୋଟି?
150, ଟୋଟାଲ 150 କୋଟି।